ଝାନ୍ସୀ ରାଣୀ, ମୁଁ ଭଲ ଭାବରେ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ମୋତେ ଲାଗିଲା ଆଶୁ ଠିକ୍ କହୁଛନ୍ତି ବୋଲି, ଆଉ ସେଇଥିପାଇଁ ମୁଁ ତାଙ୍କ ସପୋର୍ଟ ନେଲି। ଝାନ୍ସୀ ରାଣୀ, ମୋତେ ଗୋଟେ କଥା କହିଲ, ମୋ ମନକୁ ଯୋଉଟା ଆସିଲା ମୁଁ ସେଇଟା ନିଷ୍ପତ୍ତି ନେବାଟା କ'ଣ ଭୁଲ?
ନା, ତମ ମନକୁ ଯାହା ବି ଆସିଲା ସେ ଅନୁସାରେ ତମେ ଯାହା ବି ନିଷ୍ପତ୍ତି ନେଲ ସେଟା ଭୁଲ ନୁହଁ। କିନ୍ତୁ ମୋର ବିଶ୍ୱାସ ଅଛି ସତ ଦିନେ ନା ଦିନେ ସମସ୍ତଙ୍କ ସାମ୍ନାକୁ ଆସିବ।
ଝାନ୍ସୀ ରାଣୀ, ମୁଁ ଜାଣିଛି ତମେ ମୋ ଉପରେ ରାଗିଛ, କିନ୍ତୁ ମୋତେ ବିଶ୍ୱାସ କର ଆଶୁ କେବେ ବି ମିଛ କହିନଥିବେ, କାହିଁକିନା ମୋର ଆଶୁଙ୍କ ଉପରେ ବିଶ୍ୱାସ ଅଛି। ଆଶୁ ଯାହା କହୁଥିଲେ ସତ ହିଁ କହୁଥିଲେ। ଝାନ୍ସୀ ରାଣୀ, ଟିକେ ଇଆଡ଼େ ଅନେଇଲ, ଇଆଡ଼େ ଟିକେ ଅନାଅ। ତମେ ରାଗିଲେ ବହୁତ ସୁନ୍ଦର ଦେଖାଯାଉଛ।
ଦେଖ, ବେଶୀ ତେଲ ମାରି କଥା ହେବା ଦରକାର ନାହିଁ। ମୁଁ ରାଗିଲେ କେମିତି ଦେଖାଯାଏ ସେଇଟା ମତେ ବହୁତ ଭଲ ଭାବରେ ଜଣାଅଛି।
ଝାନ୍ସୀ ରାଣୀ, ବର୍ତ୍ତମାନ ଆମେ ଆଶୁଙ୍କ ବାବଦରେ କଥାଟା ବନ୍ଦ କରିବା କି? ଆଉ ଯଦି ତମ ରାଗଟା ଶାନ୍ତ ହେଇଯାଇଛି ତାହେଲେ ମୋତେ ମେଡ଼ିସିନଟା ଦବ, କ୍ଷୀରଟା ଦବ, ଆଉ ମୋ ମୁଣ୍ଡରେ ବେଣ୍ଡିଜି ବାନ୍ଧିଦେବ। ଆଉ ଯଦି ରାଗ ଶାନ୍ତ ନ ହେଇଛି ତାହେଲେ ମୁଁ ନିଜେ ଖାଇଦେବି, କିଛି ଅସୁବିଧା ନାହିଁ, ନିଜ କାମଟା ନିଜେ କରିଦେବି। ଆଉ
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।